ପଣ୍ୟ କାରବାର କ୍ଷେତ୍ରରେ ହାଟ୍ରିକ୍ ରେକର୍ଡ କରିବାକୁ ଯାଉଛି ପାରାଦୀପ। ଚଳିତ ଆର୍ଥିକ ବର୍ଷରେ ପାରାଦୀପ ବନ୍ଦରରେ 99 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଛି। ଆସନ୍ତା କିଛି ଦିନ ମଧ୍ୟରେ ଏହା 100 ମିଲିୟନ ମେଟ୍ରିକ୍ ଟନ୍ ରେକର୍ଡ ଅତିକ୍ରମ କରିବ ବୋଲି ପାରାଦୀପ ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ରିଙ୍କେଶ ରାୟ ସୂଚନା ଦେଇଛନ୍ତି। ଲଗାତାର ତୃତୀୟ ଥର ପାଇଁ ପାରାଦୀପ ବନ୍ଦର ବାର୍ଷିକ ପଣ୍ୟ କାରବାର କ୍ଷେତ୍ରରେ ଏହି ରେକର୍ଡ ହାସଲ କରିଛି। ଦେଶର ବୃହତ୍ କାରବାର କ୍ଷେତ୍ରରେ ପାରାଦୀପ ପୋର୍ଟ ଏବେ ଦ୍ୱିତୀୟ ସ୍ଥାନରେ ରହିଛି।
ଆମର traffic handled 99 million tons ହେଇଗଲା। ଏଇଟା ଆଉ 3 ଦିନରେ ଆମେ 100 ମିଲିୟନ ଟନ୍ କ୍ରସ୍ କରିବୁ। ଏଇଟା ଥର୍ଡ ଇୟର ଇନ୍ ସକ୍ସେସନ୍ ଏଇ ପୋର୍ଟ 100 ମିଲିୟନ ଟନ୍ କ୍ରସ୍ କଲା। ବହୁତ ଲୋକ ବହୁତ ପୋର୍ଟରେ ଗ୍ରୋଥ୍ ନେଗେଟିଭ୍ ଚାଲିଛି। ଏଇ ପୋର୍ଟରେ ଏପର୍ଯ୍ୟନ୍ତ ଆମର ଇଭେନ୍ ଦୁଇଟା ବର୍ଥ ଏବେ ମେକାନାଇଜେସନରେ ଆମେ ହ୍ୟାଣ୍ଡେଲ୍ କରିପାରୁନୁ କାର୍ଗୋ। ତା ବାବଜୁଦ ଆମେ ଏ ବର୍ଷ ବି ପଜିଟିଭରେ ରହିବୁ ଆଉ 100 million ton third year in succession.